Hello my dear student, welcome to Educational Gyan YouTube channel. ଆଜିର ଏହି ସେସନରେ ଆମେ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024ର ପିଲାମାନେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନପତ୍ର, ଯେଉଁଠି ସାଧାରଣ ବିଜ୍ଞାନର ପ୍ରଥମ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଟାକି ତୁମର 100% ରିଏଲ୍ ହେବା ସହିତ ପିଲାମାନେ 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା। ତୁମର ସେଟ୍ ଏର ପିଲାମାନେ ଆମେ ଡିସ୍କସନ୍ କରିବା, 50ରୁ 50 ପୁରା ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ତୁମେ କେବଳ ବିନା ସ୍କିପ୍ କରିକି ଦେଖ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନରେ ତୁମର ଦେଇଛି କ'ଣ ଦେଖ, ଜିଙ୍କ କାର୍ବୋନେଟ୍ର ବିଘଟନ ଘଟିଲେ କେଉଁ ଦୁଇଟି ଉତ୍ପାଦ ଉତ୍ପନ୍ନ ହୁଏ? ଜିଙ୍କ କାର୍ବନ ଡାଇଅକ୍ସାଇଡ଼ ନା ଜିଙ୍କ ଅକ୍ସାଇଡ଼ ଓ କାର୍ବନ ମୋନୋକ୍ସାଇଡ଼, ଜିଙ୍କ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼ ନା ଜିଙ୍କ ଓ କାର୍ବନ ମୋନୋକ୍ସାଇଡ଼? ଆନ୍ସର୍ ହେବ option number C, zinc oxide ଓ କାର୍ବନ ଡାଇଅକ୍ସାଇଡ଼ ହେବ। ଅପସନ୍ ସି ହେବ ତୁମର 100% କରେକ୍ଟ ଆନ୍ସର୍। ଚାଲ ଆଗକୁ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଗୋଟିଏ ଏସିଟିକ୍ ଏସିଡ୍ ଅଣୁରେ କେତୋଟି ପରମାଣୁ ଅଛି? 7, 8, 6 ନା 9? ଆନ୍ସର୍ ହେବ ତୁମର 8 ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ ତୁମର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି? ତୁମର ଆନ୍ସର୍ ହେବ ଅପସନ୍ ସି, ଆଲୁମିନିୟମ ଓ ଲୁହ। ଆଲୁମିନିୟମ ଓ ଲୁହ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଅବତଳ ଦର୍ପଣରେ ବସ୍ତୁଟି ଏଫ୍ ଠାରେ ରହିଲେ ଏହାର ପ୍ରତିବିମ୍ବ ପ୍ରକୃତି କିପରି ହୋଇଥାଏ? ଆନ୍ସର୍ ହେବ ତୁମର ବାସ୍ତବ ଏବଂ ଓଲଟା ହେବ ଠିକ୍ ଉତ୍ତର। ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର ପିଲାମାନେ, ସବୁ ପ୍ରଶ୍ନ ତୁମକୁ ଇଜିଲି ପାଇପାରିବ। ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ସେୟାର କର, ସମସ୍ତେ ପାଇପାରିବେ ପ୍ରଶ୍ନଟି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବ ଚକ୍ଷୁର କେଉଁ ଅଂଶଟି ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରିଥାଏ? ଆନ୍ସର୍ ହେବ ତୁମର କନୀନିକା। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୟାଲସିୟମ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି କେଉଁ ପଦାର୍ଥ ଉତ୍ପନ୍ନ କରିଥାଏ? CaOH2 ହେବ ତୁମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ତୁମର ଅଛି କ'ଣ ଦେଖ, ଗୋଟିଏ ସବଳ ଅମ୍ଳ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଆନ୍ସର୍ ହେବ ତୁମର ଏହା OH- ଆୟନ ଗାଢ଼ତା ଅଧିକ, H+ ଆୟନର ଗାଢ଼ତା କମ୍ ହୋଇପାରେ। ଅପସନ୍ ସି ହେବ ତୁମର ଠିକ୍ ଉତ୍ତର। ଚଲ 8 ନମ୍ବର ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। ପ୍ରଶ୍ନ ଦେଇଛି ଦେଖ, ଗୋଟିଏ ଅମ୍ଳଜାନ ପ୍ରସ୍ତୁତିରେ 36 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିଆଯାଉଥିଲେ କେତେ ଭାଗ ନାଇଟ୍ରିକ୍ ଏସିଡ୍ ନିଆଯାଇଥିବ? କ'ଣ ହେବ ପିଲାମାନେ? 8 ନମ୍ବର ହେବ 12, 12 ହେବ ଠିକ୍ ଉତ୍ତର। ନେକ୍ସଟ 9 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ -5D ପାୱାରର ଲେନ୍ସ ଫୋକସ୍ ଦୂରତା କେତେ? ଲେନ୍ସ ଫୋକସ୍ ଦୂରତା କେତେ? 0.2 ହେବ ତୁମର ଠିକ୍ ଉତ୍ତର, ବା 2.10 ହେବ। 2.10 ମିଟର ଅଛି, କିନ୍ତୁ 0.2 ଯେହେତୁ ଦେଇଛି 0.2 ମିଟର ହେବ ତୁମର ଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରିଜିମ୍ର ଧଳା ଆଲୋକର ପ୍ରକୀର୍ଣ୍ଣ ସମୟରେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ ଅଧିକ ବଙ୍କାଇଥାଏ? ଆନ୍ସର୍ ହେବ ତୁମର ବାଇଗଣୀ ରଙ୍ଗ। ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ତୁମେ ନୋଟ୍ କରିଦିଅ ପିଲାମାନେ ଏଇ ପ୍ରଶ୍ନଟା। ଚାଲ ଦେଖିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଡ୍ ନାଇଟ୍ରେଟ୍ର ସଂକେତ ଅଟେ? ଲେଡ୍ ନାଇଟ୍ରେଟ୍ର PbNO3 whole 2 ହେବ ଠିକ୍ ଉତ୍ତର। ଅପସନ୍ ଡି ଦେଇଛି ତୁମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋ ଆଲକାଲି ପ୍ରଣାଳୀରେ କ୍ୟାଥୋଡ଼ଠାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କ୍ୟାଥୋଡ଼ଠାରେ ଆନ୍ସର୍ ହେବ ତୁମର H2, option A ହେବ ତୁମର ଠିକ୍ ଉତ୍ତର। ଯଦି ଦେଖାଯାଉ ନାହିଁ ରେ, 1080p କରିକି ତୁମେ କ୍ୱାଲିଟିଟାକୁ ବଢ଼େଇକି ତୁମେ ଇଜିଲି ତୁମେ ଦେଖିପାରିବ ପିଲାମାନେ, ଇଜିଲି ତୁମକୁ ଦେଖାଯିବ। 1080p କରିକି ତୁମେ କରିଦିଅ। କେଉଁ ଅଧାତୁ ଦ୍ୱୟର ବହିସ୍ଥ କକ୍ଷରେ 5ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି? 5ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ଆନ୍ସର୍ ହେବ ତୁମର ଏନ୍ ଆଉ ପି, ଅପସନ୍ ସି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ, ଉତ୍ତଳ ଲେନ୍ସର ବସ୍ତୁଟି କେଉଁଠାରେ ରହିଲେ ଏହାର ଏକ ବର୍ଦ୍ଧିତ ଆଭାସୀ ଓ ସଳଖ ପ୍ରତିବିମ୍ବଟି ସୃଷ୍ଟି ହୁଏ? 14 ନମ୍ବର ପ୍ରଶ୍ନ।
ଆନ୍ସର୍ ହେବ ଅପସନ୍ ଡି, F1 ଓ ଓ ମଧ୍ୟରେ ହେବ ଠିକ୍ ଉତ୍ତର। ବିଚ୍ଛୁରଣ କରୁଥିବା କଣିକା ଗୁଡ଼ିକର ଆକାର ଅତ୍ୟଧିକ ବଡ଼ ହୋଇଥିଲେ ତାହା କେଉଁ ଆଲୋକ ବିଚ୍ଛୁରଣ କରିଥାଏ? ଆନ୍ସର୍ ହେବ ତୁମର ଲାଲ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ କେଉଁ ରଙ୍ଗକୁ କେଉଁ ରଙ୍ଗରେ ପରିବର୍ତ୍ତନ କରିଥାଏ? ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିବର୍ତ୍ତନ କରିଥାଏ। ଅପସନ୍ ବି ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜଳ ଯୋଜିତ କପର ସଲଫେଟ୍ ଅଣୁରେ କେତୋଟି ଜଳ ଅଣୁ ଥାଏ? ଏଟା ହେବ 5। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ସମସ୍ତେ ଜଏନ୍ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, କପର ବାୟୁରେ ଥିବା ଆର୍ଦ୍ରତା ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କେଉଁ ଯୌଗିକଟି ଉତ୍ପନ୍ନ କରିଥାଏ? ଆନ୍ସର୍ ହେବ ଅପସନ୍ ସି, କପର କାର୍ବୋନେଟ୍। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 2 ମିଟର ଅଛି। ବସ୍ତୁଟିର ଦର୍ପଣଠାରୁ 5 ମିଟର ଦୂରରେ ଥିବା ବେଳେ ପ୍ରତିବିମ୍ବର ଦର୍ପଣ କେତେ ପିଲାମାନେ? 1 by F equal 1 by F minus 1 by U ହେବ। ହଁ ପିଲାମାନେ, ଏହି ପ୍ରଶ୍ନଟା ତୁମର 1.8 ବାହାରୁଛି, 1.8 ମିଟର ବାହାରୁଛି। ମାନେ ତୁମର 1.8 ମିଟର ତ ଦେଇନାହିଁ, ତାହେଲେ ତୁମେ 2 ମିଟର କରିପାରିବ, ହେଲା? 2 ମିଟର ତୁମେ କରିପାରିବ ଆନ୍ସରଟା। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମର, ଗାଲଭାନାଇଜିଂ ପ୍ରଣାଳୀକୁ କାହାର କଳଙ୍କିନୀ ରୋଧ କରିବା ପାଇଁ କେଉଁଟିର ପ୍ରଲେପ ଦିଆଯାଏ? ଆନ୍ସର୍ ହେବ ତୁମର ଜିଙ୍କର ପ୍ରଲେପ ଦିଆଯାଇଥାଏ, ଜିଙ୍କର ପ୍ରଲେପ, ହେଲା। ଏଇଟା ବି ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଗୋଟେ, ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଧରିକି ଚାଲ। ଚାଲ ଆଗକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ। ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକାର ଉଦାହରଣ ଅଟେ? 21 ନମ୍ବର ତୁମର ହେବ ପିଲାମାନେ ଦ୍ୱୈତ ବିସ୍ଥାପନ ଏବଂ ତାପ ଶୋଷୀ। ଦ୍ୱୈତ ବିସ୍ଥାପନ ଓ ତାପ ଶୋଷୀ ହେବ ଠିକ୍ ଉତ୍ତର। 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ? କ'ଣ ହେବ ଆନ୍ସର୍? ଖାଇବା ସୋଢ଼ା ହେବ ତୁମର ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, କେଉଁ ଦୁଇଟିକୁ ନେଇ ସୋଲ୍ଡର ପ୍ରସ୍ତୁତ ହୋଇଥାଏ? ସୋଲ୍ଡର ପ୍ରସ୍ତୁତ କେଉଁଟିକୁ ନେଇଥାଏ? PB ଓ SN ହେବ ଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଅକ୍ଜାଲିକ୍ ଏସିଡ୍ ଥାଏ? ଟମାଟୋ, ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ। ନେକ୍ସଟ 25 ନମ୍ବର, ଗୋଟିଏ ଆଲୋକ ରଶ୍ମିରେ କାଚ ମଧ୍ୟରୁ ଜଳ ମଧ୍ୟରୁ ଗତି କଲେ ସେ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ ବୋଲି କହିଛି ପିଲାମାନେ। ଏଇଟା ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ହେଲା? 25 ନମ୍ବର ମୁଁ ପିନ୍ କରିଦେବି। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ଦେଇଛି ତୁମର, ଏଇଟା ତ ଗଲା SCPର ପ୍ରଶ୍ନ ଗଲା। ଏବେ ଆମେ HCL life science ଆଡ଼କୁ ଯିବା, ଦେଖିବା ଚାଲ। ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର ହେବ ଠିକ୍ ଉତ୍ତର। କୋଷରସରେ ଶତକଡ଼ା କେତେ ଭାଗ ଜଳ ଥାଏ? କୋଷରସରେ କେତେ ଭାଗ ଜଳ ଥାଏ ରେ ପିଲାମାନେ? 70ରୁ 90 ଭାଗ ତୁମର ଜଳ ଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? କ'ଣ ହେବ? 28 ଅପସନ୍ ଏ P700 ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। କେଉଁଟି କ୍ଷୁଦ୍ରାନ୍ତର ଅଂଶବିଶେଷ ନୁହେଁ? କେଉଁଟି କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହେଁ? ଗ୍ରହଣୀ ତ ଅଟେ, ଜେଜୁନମ୍ ଅଟେ, ଇଲିୟମ୍ ଅଟେ, କୋଲ୍ଡ ତୁମର ନୁହେଁ। ଅପସନ୍ ସି ହେବ ତାହେଲେ ଠିକ୍ ଉତ୍ତର। ଅପସନ୍ ସି ହେବ ଠିକ୍ ଉତ୍ତର, ହେଲା। ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆ ଭିତରେ ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ପ୍ରଥମେ ଜାଣିବା, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମନେ ରଖିଥାଅ, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ରସପୂର୍ଣ୍ଣ ତାର ଅଂଶକୁ ଆମେ ତୁମର ମାଟ୍ରିକ୍ସ ବୋଲି କହିଥାଏ। ଚାଲ ଆଗକୁ ଦେଖିବା। ତୁମର ଆମ ଶରୀରରେ କେଉଁଟି ଏକ ଲସିକାର ଅଙ୍ଗ? ଅପସନ୍ ଡି ହେବ ତୁମର ଟନସିଲ୍ ହେବ ଠିକ୍ ଉତ୍ତର। ଚାଲ, 32 ନମ୍ବର ପ୍ରଶ୍ନ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟ୍ ପ୍ରତି ପ୍ରାୟ କେତେ ଥର ହୋଇଥାଏ? କେତେ ଥର ହୋଇଥାଏ? 15ରୁ 20 ପିଲାମାନେ, ସରି, ତୁମର ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟ୍ ପ୍ରତି କେତେ ଥର ହୋଇଥାଏ? 70ରୁ 72 ହେବ ଠିକ୍ ଉତ୍ତର, ହେଲା, 70ରୁ 72।
ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟ୍ ପ୍ରତି 70ରୁ 72 ହେବ ଠିକ୍ ଉତ୍ତର ହେଲା। ତାହେଲେ ଦେଖିବା, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲ ପରିଣତ କରିଥାଏ? ପାଇରୁଭିକ୍ ଅମ୍ଳ ଆନ୍ସର୍ ହେବ ତୁମର ଇଷ୍ଟ କୋଷ। କେଉଁଟି ଉଦ୍ଭିଦର ମୁଖ୍ୟ ସ୍ପନ୍ଦନ ଅଙ୍ଗ? ସ୍ତୋମ। ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳରେ ରକ୍ତଚାପ କେତେ? 120ରୁ 80। ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାରେ ତୁମର କ'ଣ ହୁଏ ଦିଏ? କିଏ ହେବ ତୁମର ଆନ୍ସର୍? 36। 36 କ'ଣ? ହେପାରିନ୍, ହିରୁଡ଼ିନ୍ ହେବ ହେଲା, ହିରୁଡ଼ିନ୍। ଚାଲ ଆଗ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା? ସର୍ବଜନ ଗ୍ରହୀତା ହେଉଛି ଏ ବି। ଏଇଟା ଗୋଟେ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ସମସ୍ତଙ୍କୁ ଦିଏ କିଏ? ସର୍ବଜନ ଗ୍ରହୀତା। ସର୍ବଜନ ଗ୍ରହୀତା ଇଏ, ସର୍ବଜନ ଗୃହୀତା ମାନେ କ'ଣ? ସମସ୍ତଙ୍କୁ ଇଏ କ'ଣ ଦେଇପାରିବ, ଓ ପଜିଟିଭ। ସମସ୍ତଙ୍କୁ ନେଇପାରିବ କିଏ? ଏ ବି ହେଲା ସର୍ବଜନ ଗ୍ରହୀତା। ଶରୀରର ପୁଷ୍ଟିସାର ଚୟାପଚୟ କେଉଁ ଉପାଦାନ ମିଳିଥାଏ? 38 ନମ୍ବର ହେବ ଅପସନ୍ ସି, ଏମୋନିଆ ହେବ ଠିକ୍ ଉତ୍ତର। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁ ଅଙ୍ଗରେ ଏମୋନିଆ ସହ ଅଙ୍ଗାରକାମ୍ଳର ସଂଯୋଗ ଘଟି ୟୁରିଆ ସୃଷ୍ଟି ହୋଇଥାଏ? 39, ଯକୃତ, ଯାହାକୁ ଆମେ କିଡନୀ ବୋଲି କହୁଛେ। ବୃକକର କେଉଁ ହରମୋନ କ୍ଷରିତ ହୁଏ? ବୃକକରୁ କେଉଁ ହରମୋନ କ୍ଷରିତ ହୁଏ? ଅପସନ୍ ତୁମର ଏରିଥ୍ରୋପାଇଟିନ୍ ହେବ ତୁମର ଠିକ୍ ଉତ୍ତର। ତବେ କୁଇନାଇନ୍ କାହାର ଉପକ୍ଷାର ଅଟେ? କୁଇନାଇନ୍ ପିଲାମାନେ, କୁଇନାଇନ୍ କାହାର ଉପକ୍ଷାର ଅଟେ? ଅପସନ୍ ଏ ତୁମର ସିନକାନୋ ହେବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ହରମୋନ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ? କେଉଁ ହରମୋନ? ଆନ୍ସର୍ ହେବ ତୁମର ଅପସନ୍ ବି, ଏଥିଲିନ୍। ଚାଲ ପରବର୍ତ୍ତୀ ପ୍ରଶ୍ନ, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତଃକୁଞ୍ଚନ। ଜୈବିକ ଘଡ଼ି ଭାବରେ କେଉଁ ଗ୍ରନ୍ଥି ପରିଚିତ? ଅପସନ୍ ଡି, ପିନିଆଲ ଗ୍ରନ୍ଥି ପରିଚିତ। ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରିଥାଏ? କ'ଣ ପିଲାମାନେ? ଅପସନ୍ ସି ହେବ ତୁମର ଠିକ୍ ଉତ୍ତର। ଏମିବାର ବହୁ ବିଭାଜନ ଜନନକୁ କ'ଣ କୁହାଯାଏ? ଏମିବା ହେଉଛି ଏକକୋଷୀ ପ୍ରାଣୀ, ତାର ବହୁ ବିଭାଜନକୁ ଡିମ୍ବ ଯୁଗ୍ମନ କୁହାଯାଏ ହେଲା, ଡିମ୍ବ ଯୁଗ୍ମନ। ଜନ୍ମ ନିୟନ୍ତ୍ରଣ ପାଇଁ ମହିଳାଙ୍କ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଟ୍ୟୁବେକ୍ଟୋମି କୁହାଯାଏ ହେଲା, ଟ୍ୟୁବେକ୍ଟୋମି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଶରୀର ବୃଦ୍ଧି ଓ ମରାମତି ହୋଇଥାଏ? ଏହି ପ୍ରଶ୍ନର ଆନ୍ସର୍ ଟିକେ କମେଣ୍ଟ ସେକ୍ସନରେ କରିଦେବ ହେଲା। ତୁମର ହେଲା ପିଲାମାନେ 25 ନମ୍ବର ଓ 48 ନମ୍ବର ଆନ୍ସର୍ ଟିକେ, 48 ନମ୍ବର ଓ 49 ନମ୍ବର ହେଲା। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରୀ କ'ଣ କୁହାଯାଏ? ଏହା ବି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତାକୁ ମୁଁ କମେଣ୍ଟ କ'ଣ କରିବି? ପିନ୍ କରିଦେବି। ଯିଏ କମେଣ୍ଟ କରିବ 15, 48, 49ର ଆନ୍ସର୍, ମୁଁ ତା କମେଣ୍ଟକୁ ପିନ୍ କରିଦେବି ହେଲା, ଆନ୍ସର୍ ସଠିକ୍ ଥିଲେ। ଚାଲ ଦେଖ, ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା କେତେ? ଆନ୍ସର୍ ହେବ ତୁମର 3n। ଏ ଥିଲା 1ରୁ 50ର ସଠିକ୍ ଉତ୍ତର। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ, ଗୋଟିଏ ଲାଇକ୍ କରି ପିଲାମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରୁନ, ତାପରେ ତୁମେ ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ସର୍ବପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ଯିବ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ ପିଲାମାନେ।